ବର୍ଷା ଦିନେ ବି ରାଜ୍ୟରେ ବିଜୁଳି ସଙ୍କଟ। କେଉଁଠି ଘଣ୍ଟାଏ ତ କେଉଁଠି 2 ଘଣ୍ଟା ପାୱାର କଟ୍। ଶକ୍ତି ସଚିବ କହିଲେ, ପାଣି ନଥିବାରୁ ବାଧାପ୍ରାପ୍ତ ହେଉଛି ବିଜୁଳି ଜଳ ଯୋଗାଣ। କଟକ ଶିଶୁ ଭବନ ସ୍ଥିତ ଅନୁଧ୍ୟାନ ପରେ ରାଜ୍ୟ ସରକାରଙ୍କୁ ରାହୁଲଙ୍କ ଟାର୍ଗେଟ। ଭିତ୍ତିଭୂମିର ଅଭାବ ପାଇଁ କଲେ ଦାୟୀ। କହିଲେ, ଓଡ଼ିଶାର ଭବିଷ୍ୟତ ନେଇ ଚିନ୍ତା କରୁନାହାନ୍ତି ନବୀନ। ରାଜ୍ୟ କଂଗ୍ରେସ ନେତାଙ୍କୁ ରାହୁଲଙ୍କ ଗୁରୁ ମନ୍ତ୍ର। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଚାଷୀ ସମସ୍ୟାରେ ଏକ ହୋଇ ଲଢ଼ିବାକୁ ଆହ୍ୱାନ। ପାର୍ଲାମେଣ୍ଟରେ ଉଠାଇବେ ଚିଟଫଣ୍ଡ ଠକେଇ ପ୍ରସଙ୍ଗ। ଦର ବୃଦ୍ଧି ଦୌଡ଼ରେ ପିଆଜକୁ ପଛରେ ପକାଇଲା ଡାଲି। ପିଆଜ 60କୁ ଡାଲି 140। ଖାଉଟି ହନ୍ତସନ୍ତ। ବ୍ୟବସାୟୀ କହିଲେ, ଏବେ ଦର କମିବା ସମ୍ଭାବନା କମ୍। ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ଉଚ୍ଛେଦ ନିଷ୍ପତ୍ତିକୁ ନେଇ ସରକାରଙ୍କ ଉପରେ ବର୍ଷିଲା ବିଜେପି। ବିଶ୍ୱଭୂଷଣ କହିଲେ ଅପାରଗତା। ସେପଟେ ସାଟ୍ ବାର ଆସୋସିଏସନର ଆନ୍ଦୋଳନ ଜାରି। ନମସ୍କାର, ଦିନ ତମାମର ଅପଡେଟ୍ ସହିତ ନ୍ୟୁଜ୍ ଆଟ୍ 9କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ଆସନ୍ତୁ ଏବେ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ମାଲକାନଗିରିରେ ଦୁର୍ବଳ ହେଉଛି ଲାଲ ସଂଗଠନ। ଆଜି ପୁଣି 61 ମାଓ ସମର୍ଥକଙ୍କ ଆତ୍ମସମର୍ପଣ। 10 ଦିନରେ ମୁଖ୍ୟ ସ୍ରୋତକୁ ଫେରିଲେଣି 300। ବର୍ଷା ଦିନେ ବି ରାଜ୍ୟରେ ବିଜୁଳି ସଙ୍କଟ। ପୂର୍ବରୁ ଅଘୋଷିତ ଭାବରେ ବିଦ୍ୟୁତ କାଟ ହେଉଥିବା ବେଳେ ଗତକାଲିଠାରୁ ବିଧିବଦ୍ଧ ପାୱାର କଟ୍ ଆରମ୍ଭ ହୋଇଛି। ମିଳିଥିବା ସୂଚନା ମୁତାବକ କଟକ, ଭୁବନେଶ୍ୱର, ପୁରୀରେ 1 ଘଣ୍ଟା ପାୱାର କଟ୍ ହେବ। ଅନ୍ୟ ସହରାଞ୍ଚଳରେ 2 ଘଣ୍ଟା ପାୱାର କଟ୍ କରାଯିବ। ତେବେ ଗ୍ରାମାଞ୍ଚଳରେ ଅଧିକ ସମୟ ବିଜୁଳି କାଟର ଆଶଙ୍କା ରହିଛି। ଏବେ ରାଜ୍ୟର ହାରାହାରି ବିଦ୍ୟୁତ ଚାହିଦା 3500 ମେଗାୱାଟ ରହିଥିବା ବେଳେ ପିକ୍ ଆୱାରରେ 4000 ମେଗାୱାଟ ବିଜୁଳି ଦରକାର ପଡୁଛି। ରାଜ୍ୟର ପ୍ରମୁଖ ଜଳବିଦ୍ୟୁତ କେନ୍ଦ୍ରରୁ କିଛି ଦିନ ତଳେ 1000 ମେଗାୱାଟ ବିଦ୍ୟୁତ ଉତ୍ପାଦନ ହେଉଥିବା ବେଳେ ଏବେ ଏହା 750 ମେଗାୱାଟକୁ ଖସି ଆସିଛି। ସେହିପରି ଆଉ କିଛି ତାପଜ ବିଦ୍ୟୁତ କେନ୍ଦ୍ର ମରାମତି ପାଇଁ ବନ୍ଦ ରହିଛି। ଏହା ଫଳରେ ଦୈନିକ ବିଦ୍ୟୁତ ଉତ୍ପାଦନ ପ୍ରାୟ 500 ମେଗାୱାଟ ହ୍ରାସ ପାଇଥିବା ଶକ୍ତି ସଚିବ ସୂଚନା ଦେଇଛନ୍ତି। ବିଦ୍ୟୁତ ଉତ୍ପାଦନରେ ନିଅଣ୍ଟିଆ ସ୍ଥିତି ଦୃଷ୍ଟିରୁ ପାୱାର କଟ୍ କରାଯାଉଥିବା ସେ କହିଛନ୍ତି।
ଆମର ଯେଉଁ ମେଜର ରିଜର୍ଭର ସବୁ ଅଛି ସାଉଥ ଓଡ଼ିଶାରେ, ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟରେ ଇନ୍ଦ୍ରାବତୀ ମାତ୍ର 27% ପାଣି ଅଛି। ବାଲିମେଳା ଏବଂ ଅପର କୋଲାବରେ ଆରାଉଣ୍ଡ 40% ପାଖାପାଖି ଅଛି। ତେଣୁ ଆଗକୁ ଯେଉଁ ସମର ଆସୁଛି, ଫେଷ୍ଟିଭାଲ ସିଜନ୍ ଆସୁଛି, ସେ ସବୁକୁ ଆଖି ଆଗରେ ରଖିକି ଏବେଠୁ ଆମକୁ ପାଣି କନଜର୍ଭ କରିବାକୁ ପଡ଼ିବ ରିଜର୍ଭରରେ। ତା ଛଡ଼ା ଏନ୍ଟିପିସିର କେତେ ଗୁଡ଼ିଏ ୟୁନିଟ୍ ବର୍ତ୍ତମାନ ଆଉଟେଜ୍ ହେଇଛି। ତା କଣିହାଁର ଗୋଟେ ୟୁନିଟ୍ ଏବଂ Talcher super thermal power station, Talcher power ଷ୍ଟେସନର କେତେଟା ୟୁନିଟ୍ ଆଉଟେଜ୍ ଅଛି। ଏସବୁକୁ ଆଖି ଆଗରେ ରଖି ଗତ କିଛି ଦିନ ହେଲା ପ୍ରାୟ 400 to 500 megawatt peak hour shortage ହେଇଛି ଏବଂ ବର୍ତ୍ତମାନ ଯେଉଁ ପିକ୍ ଡିମାଣ୍ଡ ବି ବହୁତ ବଢ଼ିଛି। ଖରାଦିନେ ଯେତେ ଡିମାଣ୍ଡ ଥିଲା, ତାଠୁ ବର୍ତ୍ତମାନ ଆହୁରି ଅଧିକା ଡିମାଣ୍ଡ ରହୁଛି। ମୋର୍ ଦେନ୍ ପ୍ରାୟ 4000 ମେଗାୱାଟ୍ ପିକ୍ରେ ଡିମାଣ୍ଡ ରହୁଛି। ତେଣୁ ଏସବୁକୁ ଆଖି ଆଗରେ ରଖିକି ବର୍ତ୍ତମାନ ଗ୍ରିଡକୋ ତରଫରୁ ଯେତିକି ପାୱାର ଆଭେଲେବଲ୍ ହେଉଛି, ତାକୁ ଚାରିଟା ଯାକ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀକୁ ସେମାନେ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି। ପ୍ରପୋର୍ସନେଟଲି ସେତିକି ସର୍ଟଫଲ୍କୁ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି ଏବଂ ସେମାନେ ତାକୁ ଫିଡର ୱାଇଜ୍ ଆନାଉନ୍ସ କରିବେ। ଗ୍ରିଡକୋକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେ ସବୁ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀକୁ ସେମାନେ ଲେଖିକି ଜଣେଇବେ। ସବୁ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ମଧ୍ୟ ପ୍ରପରଲି ତାକୁ ଆନାଉନ୍ସ କରିବେ ଏବଂ ପ୍ରେସ୍ରେ ପବ୍ଲିଶ କରିବେ, କେଉଁ କେଉଁ ଏରିଆରେ କେତେ ସମୟରେ ପାୱାର କଟ୍ ହେବ ଏବଂ କେତେ ସମୟ ପାଇଁ ହେବ। Depending on the power availability ସେମାନେ ଚାରିଆଡ଼େ ଆନାଉନ୍ସ କରିବେ ଏବଂ ଆନାଉନ୍ସ କରିକି ପାୱାର କଟ୍ କରିବେ।
ଦେଖିବା ପରବର୍ତ୍ତୀ ଖବର। କଟକ ଶିଶୁ ଭବନ ଶିଶୁ ମୃତ୍ୟୁ ପ୍ରସଙ୍ଗରେ ବିଜେଡି ସରକାରଙ୍କୁ ଟାର୍ଗେଟ କଲା କଂଗ୍ରେସ। କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ଆଜି ଶିଶୁ ଭବନ ଯାଇ ମୁଖ୍ୟମନ୍ତ୍ରୀଙ୍କୁ କଡ଼ା ସମାଲୋଚନା କରିବା ସହିତ ସେ ଓଡ଼ିଶାର ଭବିଷ୍ୟତ ସମ୍ପର୍କରେ ଚିନ୍ତା କରୁନଥିବା କହିଛନ୍ତି। ଏଥିସହିତ ସରକାରଙ୍କର ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ରାଜ୍ୟର ଭବିଷ୍ୟତ ପାଇଁ ଯେଉଁ ଫୋକସ୍ ରହିବା ଦରକାର ତାହା ରହୁନାହିଁ ବୋଲି ରାହୁଲ କହିଛନ୍ତି, ଯାହାର ଜବାବ ରଖିଛି ବିଜେଡି।
10 ଦିନରେ 60ରୁ ଅଧିକ ଶିଶୁଙ୍କ ମୃତ୍ୟୁକୁ ନେଇ ଚର୍ଚ୍ଚାରେ ଥିବା କଟକ ଶିଶୁ ଭବନରେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ରାହୁଲ ଶିଶୁ ଭବନରେ ପ୍ରାୟ 20 ମିନିଟ୍ ରହିବା ସହ ସେଠାରେ ଚିକିତ୍ସିତ ଶିଶୁଙ୍କ ପରିବାର ବର୍ଗ, କାର୍ଯ୍ୟରତ ଡାକ୍ତର ଓ କର୍ମଚାରୀ ଏବଂ ମୃତ ଶିଶୁଙ୍କ ଅଭିଭାବକଙ୍କୁ ଭେଟିଥିଲେ। ଆଉ ସେଠାରୁ ବାହାରିବା ପରେ ରାହୁଲ ସିଧାସଳଖ ଟାର୍ଗେଟ କରିଥିଲେ ନବୀନ ଓ ତାଙ୍କ ସରକାରଙ୍କୁ।
अब यहां पे डॉक्टर काम कर रहे हैं और मैंने जो देखा वो पूरी कोशिश के साथ काम कर रहे हैं, उनमें भी कोई कमी नहीं है।
कमी कहां है कि जो फोकस सरकार का हेल्थ केयर पे होना चाहिए, शिक्षा में होना चाहिए, ओडिशा के भविष्य में होना चाहिए, वो नहीं है। ओडिशा में पैसे की कोई कमी नहीं है, यहाँ पे आपके पास माइंस हैं, आपके पास धन है, मगर जो आपके चीफ मिनिस्टर हैं वो ओडिशा के भविष्य के बारे में नहीं सोच रहे, वो ओडिशा के हेल्थ केयर के बारे में नहीं सोच रहे। इस अस्पताल में ओडिशा की ट्रेजेडी प्ले आउट हो रही है। बच्चा कहता है कि मेरी मां को नहीं रोना चाहिए, ये शक्ति है आप लोगों में, और आपके चीफ मिनिस्टर एक मिनट के लिए अस्पताल में नहीं जा सकते। मैंने सोचा कि अगर मैं यहां आऊंगा तो सरकार पे थोड़ा प्रेशर पड़ेगा और सरकार की जो दृष्टि है इस अस्पताल पे गिरेगी और हेल्थ केयर पे गिरेगी और एजुकेशन पे गिरेगी। अब अगर सरकार सोचती है कि ये पॉलिटिकल मूव है तो मैं खुश हूं।
ଆଜି ସକାଳ ପ୍ରାୟ 10ଟାରେ ସମ୍ବଲପୁରରୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଆସି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଥିଲେ ରାହୁଲ ଗାନ୍ଧୀ। ସେଠାରେ ତାଙ୍କୁ ସ୍ୱାଗତ କରିଥିଲେ ରାଜ୍ୟ କଂଗ୍ରେସର ବରିଷ୍ଠ ନେତା। ଏୟାରପୋର୍ଟରୁ ରାହୁଲ କଡ଼ା ସୁରକ୍ଷା ବଳୟ ଭିତରେ ଯାଇଥିଲେ କଟକ ଶିଶୁ ଭବନ। କଟକରେ ରାସ୍ତାର ଉଭୟ ପାର୍ଶ୍ୱରେ ସାଧାରଣ ଜନତା ରାହୁଲଙ୍କୁ ସ୍ୱାଗତ କରିଥିଲେ। ରାହୁଲଙ୍କ ସହିତ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଓ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ସହିତ ଅନ୍ୟ କିଛି ନେତା ଶିଶୁ ଭବନ ଯାଇଥିଲେ।
ୟୁପିଏ ସରକାର ବେଳେ ଏତେ ପଇସା ଆସି ଏଠି ଯେଭଳି ଭାବରେ ଭିତ୍ତିଭୂମିର ବ୍ୟବସ୍ଥା ନ କରାଯାଇ ଇଏ ଗୋଟେ ମରଣ ଯନ୍ତାରେ ପରିଣତ ହେଇଛି ଶିଶୁ ଭବନ, ଇଏ ସମସ୍ତଙ୍କ ପାଇଁ ଉଦ୍ବେଗର କାରଣ।
ସରକାରଙ୍କର ଚରମ ବିଫଳତା। ଆଜି ବି 16 ଜଣ ଆସିଷ୍ଟାଣ୍ଟ ପ୍ରଫେସର ପୋଷ୍ଟ ଖାଲି ଅଛି। 19ରୁ 16 ଜଣ ଆସିଷ୍ଟାଣ୍ଟ ପ୍ରଫେସର ଖାଲି ଅଛି, ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ହେଲା। ଇଏ ଅକ୍ଷମଣୀୟ ଅପରାଧ।
ସେପଟେ ରାହୁଲ ଓ କଂଗ୍ରେସ ନେତାଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି।
ଯେଉଁ କଥାଟା କହିଛନ୍ତି ପ୍ରଶାସନିକ କଥା ବା ସରକାରଙ୍କ ମୁଁ ଆସିବା ଦ୍ୱାରା ନଜରକୁ ଇଏ ସମସ୍ୟାଟା ଆସିବ, ସେଟା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଠିକ୍ ନୁହଁ। କାହିଁକି ସେ ନିଜେ ବହୁ ବିଳମ୍ବରେ ଆସିଛନ୍ତି ଏବଂ ସରକାରଙ୍କ ନଜରକୁ ଏଟା ଜିନିଷ ଅତୀତରେ ଆସିଥିଲା, ତଦନ୍ତ ମଧ୍ୟ କରାଯାଇଥିଲା, ତଦନ୍ତ ରିପୋର୍ଟ ମଧ୍ୟ ଆସିଛି ଏବଂ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। ପରୋକ୍ଷରେ ବା ପ୍ରତ୍ୟକ୍ଷରେ ଯେଉଁ ଆଡ଼ୁ ଆପଣ ଯଦି ଷ୍ଟେଟମେଣ୍ଟଟାକୁ ଦେଖିବେ, ସେ ରାଜନୀତିକ ଆଡ଼ୁ ହିଁ ଇଙ୍ଗିତ କଲା।
କଟକ ଶିଶୁ ଭବନ ପରିଦର୍ଶନ ପରେ ସ୍ୱରାଜ ଆଶ୍ରମକୁ ଯାଇଥିଲେ ରାହୁଲ ଗାନ୍ଧୀ। ସେଠାରେ ସେ କିଛି ସମୟ ବିତାଇବା ସହ ବାପୁଙ୍କ ଓଡ଼ିଶା ରହଣି ସମ୍ପର୍କରେ ପଚାରି ବୁଝିଥିଲେ। କ୍ୟାମେରା ପର୍ସନ ଅଶୋକ ଓ ସନ୍ତୋଷ ନାୟକଙ୍କ ସହ ମାତୃଦତ୍ତ ମହାନ୍ତି, ଦେବାଶିଷ ମହାନ୍ତି, ଅରିନ୍ଦମ ଦାସ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଦଳରେ ଶୃଙ୍ଖଳା ରଖ, ଏକ ହୋଇ ବିଜେଡି ସରକାର ବିରୁଦ୍ଧରେ ଲଢ଼। କଂଗ୍ରେସ ନେତାଙ୍କୁ ଏହି ଗୁରୁମନ୍ତ୍ର ଦେଇଛନ୍ତି ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଚାଷୀଙ୍କ ବିକାଶରେ ରାଜ୍ୟ ସରକାର ଅବହେଳା କରୁଥିବାରୁ ଏସବୁ ପ୍ରସଙ୍ଗକୁ ନେଇ ରାସ୍ତାକୁ ଓହ୍ଲାଇବାକୁ ରାଜ୍ୟ କଂଗ୍ରେସ ନେତାଙ୍କୁ ପରାମର୍ଶ ଦେଇଛନ୍ତି ରାହୁଲ।
ସମୟ 12:05। କଂଗ୍ରେସ ଭବନରେ ପହଞ୍ଚିଲେ ରାହୁଲ ଗାନ୍ଧୀ। ପ୍ରଥମେ ସେବା ଦଳ ଦେଲେ ଗାର୍ଡ ଅଫ୍ ଅନର। ପରେ ଆରମ୍ଭ ହେଲା ସ୍ୱାଗତ ସମ୍ଭାଷଣର ପର୍ବ। ଲମ୍ବା ଲାଇନରେ ଠିଆ ହୋଇଥିବା ଜଣଙ୍କ ପରେ ଜଣେ ପ୍ରାୟ 50 ନେତାଙ୍କ ସହ ରାହୁଲ ହାତ ମିଶାଇଲେ। ତାପରେ ଆରମ୍ଭ ହେଲା ପରିବର୍ଦ୍ଧିତ କାର୍ଯ୍ୟକାରିଣୀର ରୁଦ୍ଧଦ୍ୱାର ବୈଠକ। ଏଥିରେ ଯୋଗ ଦେଇଥିଲେ 281 ନେତା। ପ୍ରସାଦଙ୍କ ନୂଆ ଟିମ୍ର ସଦସ୍ୟଙ୍କ ସହ ବରିଷ୍ଠ ନେତା ଓ ଜିଲ୍ଲା ସଭାପତିମାନଙ୍କୁ 20 ମିନିଟ୍ ଧରି ରାହୁଲ ଦେଲେ ଗୁରୁମନ୍ତ୍ର। ଶିକ୍ଷା, ସ୍ୱାସ୍ଥ୍ୟ ଓ ଚାଷୀଙ୍କ ସମସ୍ୟାକୁ ନେଇ ସରକାରଙ୍କ ବିରୋଧରେ ଲଢ଼ିବାକୁ ପରାମର୍ଶ ଦେଲେ। ନିଜ ଭିତରେ ଶୃଙ୍ଖଳା ରଖି ଏକ ହୋଇ କାମ କରିବାକୁ ନିର୍ଦ୍ଦେଶ ଦେଲେ। ନବୀନ ସରକାର ଓ ବିକାଶ ଭିତରେ ବହୁତ ବଡ଼ ଦୂରତା ରହିଛି ବୋଲି ଅଭିଯୋଗ କରିଥିଲେ ରାହୁଲ।
नवीन पटनायक जी डेवलपमेंट में, विकास में बहुत बड़े गैप्स छोड़ रहे हैं। अस्पताल की बात की, हेल्थ केयर की बात की, एजुकेशन की बात की, किसानों की बात की, और मैंने उनसे कहा कि ये मुद्दे जोरों से उठाए।
ତେବେ ବୈଠକରେ ସେ ଦେଇଥିବା ପରାମର୍ଶକୁ ନେଇ ରାଜ୍ୟ କଂଗ୍ରେସ ଆଗକୁ ବଢ଼ିବାକୁ ଲକ୍ଷ୍ୟ ରଖିଛି।
ଆମେ ଦୁର୍ବଳ ଅଛୁ, କେମିତି ଶକ୍ତିଶାଳୀ ହବୁ, ଏଇ ତ ହେଲା ମନ୍ତ୍ର। ସେ ବିଷୟରେ ଆଲୋଚନା ହେଲା। ସମସ୍ତେ ଏକଜୁଟ ହେଇକି ରୁହ, ଗାଁ ଗଣ୍ଡାରେ ଯେଉଁ କର୍ମୀ ଅଛନ୍ତି ତାଙ୍କ ସହିତ ତାଙ୍କୁ ଭଲ ପାଅ, ତାଙ୍କ ସହିତ କାମ କର, ଆଉ ଭୁବନେଶ୍ୱର ବର୍ଷରେ ରାଜନୀତି ନ କରି ଗାଁ ଗଣ୍ଡାକୁ ଯାଅ।
ଏଥିରେ ସେ କହୁଛନ୍ତି ନିଶ୍ଚିତ କଂଗ୍ରେସ କ୍ଷମତାକୁ 2019 ମସିହାରେ ଆସିବ, ଆପଣମାନେ ସବୁ ଏକଜୁଟ ହେଇ ଲଢ଼ନ୍ତୁ, ତୃଣମୂଳ ସ୍ତରରେ କର୍ମୀମାନଙ୍କୁ ଅଧିକ ଗୁରୁତ୍ୱ ଦିଅନ୍ତୁ ଏବଂ ସେମାନଙ୍କ ମନରେ ବିଶ୍ୱାସ ଦିଅନ୍ତୁ। ନେତା କର୍ମୀଙ୍କ ସହିତ ଅଛନ୍ତି ଏବଂ କର୍ମୀ ନେତା ମିଶିଲେ କଂଗ୍ରେସକୁ କେହି ଅଟକେଇ ପାରିବେ ନାହିଁ।
ସ୍ୱାସ୍ଥ୍ୟ ସେବା ବିଷୟରେ ସେ ଉଲ୍ଲେଖ କଲେ, ଶିକ୍ଷା ବ୍ୟବସ୍ଥା, ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା ବିଷୟରେ ସେ ଉଲ୍ଲେଖ କଲେ ଏବଂ ମାଇନରିଟି, ହରିଜନ, ଆଦିବାସୀ ଯେଉଁଗୁଡ଼ିକ କଂଗ୍ରେସର ଭୋଟ ବ୍ୟାଙ୍କ ଥିଲା, ସେ ବିଷୟରେ ଉଲ୍ଲେଖ କରିଥିଲେ ଏବଂ ସମସ୍ତଙ୍କୁ ଏକାଠି ଲଢ଼େଇ କରିବା ପାଇଁ ସେ ଆହ୍ୱାନ ଦେଇଥିଲେ।
ଗୋଟେ କଥା କହିଲେ ଯେ ଆଗାମୀ ଦିନରେ କଂଗ୍ରେସ ତାର ତଳମୂଳ ସ୍ତରକୁ ଯାଇ ଏ ଯେଉଁ 15 ବର୍ଷର ଯେଉଁ ସରକାରଙ୍କର ବିଫଳତା ଅଛି, ତାକୁ କିପରି ଭାବରେ ଲୋକଙ୍କ ପାଖେ ପହଞ୍ଚାଇବାକୁ ଏବଂ କଂଗ୍ରେସ ଦଳ କିପରି ଏକଜୁଟ ହେଇ ଏହି ସଂଗ୍ରାମକୁ ଜାରି ରଖିବ।
କଂଗ୍ରେସ ଭବନରୁ ଯିବା ପରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଭେଟିଥିଲେ ରାହୁଲ। ଏହି ପ୍ରସଙ୍ଗକୁ ସଂସଦରେ ଉଠାଇବେ ବୋଲି ସେ କହିଛନ୍ତି। ସେହିପରି ବସ୍ତି ବାସିନ୍ଦାଙ୍କୁ ଭେଟି ତାଙ୍କ ସମସ୍ୟା କଥା ପଚାରି ବୁଝିଥିଲେ।
ରାହୁଲ ଗାନ୍ଧୀ ଏ କଥା ଶୁଣିଲା ପରେ ଜବାବ ଦେଲେ ଯେ ଓଡ଼ିଶାର ଯେଉଁମାନେ ଚିଟଫଣ୍ଡ ରଖିଥିବେ ସେମାନଙ୍କ ପାଇଁ ସେ ପାର୍ଲାମେଣ୍ଟରେ କଥା ଉଠେଇବେ। ବିଧାନସଭା ଉଠେଇ ସହିତ ରାଜସ୍ଥାନ ରାସ୍ତାକୁ ଆସିବା ପାଇଁ ମଧ୍ୟ କଂଗ୍ରେସକୁ ନିର୍ଦ୍ଦେଶ ଦେଲେ। ରାହୁଲ ଗାନ୍ଧୀ ଆମ ସାମ୍ନାରେ ନିର୍ଦ୍ଦେଶ ଦେଲେ।
ପରେ ବିଭିନ୍ନ ଗଣମାଧ୍ୟମ ସମ୍ପାଦକଙ୍କୁ ମଧ୍ୟ ଭେଟିଥିଲେ ରାହୁଲ ଗାନ୍ଧୀ। ଏହା ଅନୌପଚାରିକ ଥିଲେ ବି ମିଳିଥିବା ସୂଚନା ଅନୁସାରେ ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ରାଜ୍ୟ କଂଗ୍ରେସ ଭଲ କାମ କରୁଥିବା ସେ କହିଛନ୍ତି। କଂଗ୍ରେସ ବିଧାୟକ ଦଳ ଓ ପିସିସି ଭିତରେ ଉତ୍ତମ ସମନ୍ୱୟ ରହିଛି ବୋଲି ମଧ୍ୟ ସେ କହିଥିଲେ। ଭୁବନେଶ୍ୱର କ୍ୟାମେରାମ୍ୟାନ ଭବାନୀ ଦେବଯାନୀ ଓ ଦୀପକଙ୍କ ସହ ଅରିନ୍ଦମ ଦାସ, ସତ୍ୟଜିତ ମିଶ୍ର ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ହୁ ହୁ ହୋଇ ବଢୁଥିବା ପିଆଜ ଦରକୁ ପଛରେ ପକାଇ ଦେଇଛି ଡାଲି। ଗତ ମାସକ ମଧ୍ୟରେ ଦେଶରେ ଡାଲି ଜାତୀୟ ଶସ୍ୟର ଦର କିଲୋ ପିଛା ହାରାହାରି 30 ଟଙ୍କା ବଢ଼ିଯାଇଛି। ସେହିପରି ଏପ୍ରିଲ ମାସରୁ ଏଯାଏଁ ଦର କିଲୋ ପିଛା 50 ଟଙ୍କା ବୃଦ୍ଧି ପାଇଛି। ଗରିବର ପଖାଳ କଂସାରୁ ପିଆଜ ଉଭାନ ହୋଇଯାଇଥିବା ବେଳେ ଏବେ ଭାତ ଥାଳିରୁ ଡାଲି ମଧ୍ୟ ଗାୟବ ହୋଇଯାଇଛି।
ମାସେ ତଳେ ହରଡ଼ ଡାଲି କିଲୋ ଥିଲା 90ରୁ 95 ଟଙ୍କା, ମାତ୍ର ଏବେ 140। କଟକ ସମେତ ରାଜଧାନୀ ଭୁବନେଶ୍ୱର ଓ ରାଜ୍ୟର ଅନ୍ୟ ସ୍ଥାନରେ ହରଡ଼ ଡାଲି କିଲୋ ପିଛା 135ରୁ 140 ଟଙ୍କାରେ ବିକ୍ରି ହେଉଛି। କାନପୁର, ନାଗପୁର ଓ ଆନ୍ଧ୍ରରୁ ଓଡ଼ିଶାକୁ ହରଡ଼ ଡାଲି ଆସିଥାଏ। ତେବେ ସବୁ ସ୍ଥାନରେ ଉତ୍ପାଦନ କମିଥିବାରୁ ଓଡ଼ିଶାକୁ ଡାଲି ଆମଦାନୀ ହ୍ରାସ ପାଇଛି। କେବଳ ହରଡ଼ ନୁହେଁ, ବୁଟ, ମୁଗ, ମସୁର ଓ ଅନ୍ୟ ଡାଲିର ଦର ମଧ୍ୟ ବୃଦ୍ଧି ପାଇଛି। ଫଳରେ ଗରିବ ଗୁରୁବାଙ୍କ ଭାତ ଥାଳିରେ ଡାଲି ଏକରକମ ଉଭାନ ହୋଇଯାଇଛି।
ହରଡ଼ ଡାଲି ଆଜ୍ଞା ବହୁତ ଦାମ ବଢ଼ିଛି, 70 ଟଙ୍କା ଜାଗାରେ 135 40 ହେଲାଣି। ତେଣୁକରି ଆମେ କମ୍ କରି ନେଉଛୁ। କମ୍ କଲେ ବି କେତେ ଆଡ଼ଜଷ୍ଟ କରିବା, ଅଳ୍ପ କମ୍ କରିବା, ନିହାତି କମେଇବା ଦରକାର।
ଡାଲିର ମଧ୍ୟ ଯେଉଁ ରେଟ୍ ବର୍ତ୍ତମାନ ରହିଛି, ସାଧାରଣତଃ ଏଇ ରେଟ୍ ଆପଣଙ୍କର ସେଇ ଅଗଷ୍ଟ ଅକ୍ଟୋବର ମାସ ପର୍ଯ୍ୟନ୍ତ ଏଇଭଳିଆ ରେଟ୍ ରହିବ। ଅକ୍ଟୋବର ଲାଷ୍ଟ ୱିକ୍ ଆଡ଼କୁ ଯଦି ଆମର ଯେଉଁଟା ୟୁପି ଆଉ ବିହାରରେ ଯେଉଁ ଡାଲି ଆମଦାନୀ ହେବ, ନୂଆ ଡାଲି ଆମଦାନୀ ହେଲା ପରେ ଆର ଯଦି ହୁଏତ କିଛି ପ୍ରଭାବ ପଡ଼ିପାରେ।
ସେପଟେ କିଛିଦିନ ହେଲା ଆକାଶ ଛୁଆଁ ହୋଇଥିବା ପିଆଜ ଦର ମଧ୍ୟ କମିବାର ନାଁ ନେଉନି। ରାଜ୍ୟରେ ଅଧିକାଂଶ ସ୍ଥାନରେ ପିଆଜ କିଲୋ ପ୍ରତି ଏବେ 50ରୁ 60 ଟଙ୍କାରେ ବିକ୍ରି ହେଉଛି। ଆଗରୁ ନାସିକରୁ ପିଆଜ ଆସୁଥିବା ବେଳେ ଏବେ ଆନ୍ଧ୍ରପ୍ରଦେଶରୁ ଆସୁଛି। ଆବଶ୍ୟକତା ଅନୁସାରେ ପିଆଜ ଆସୁନଥିବାରୁ ଦର ଉଚ୍ଚା ରହୁଛି। ଅନ୍ୟପକ୍ଷରେ ନାସିକ ପିଆଜ ନ ଆସିବା ପର୍ଯ୍ୟନ୍ତ ସ୍ଥିତିରେ ସୁଧାର ଆସିବ ନାହିଁ ବୋଲି ବ୍ୟବସାୟୀ କହିଛନ୍ତି।
ଆଜ୍ଞା, ଆମେ ପାରିବାରିକ ନେବା ଲୋକକୁ ଭାରି ଘରକୁ ନେବାକୁ ଭାରି କଷ୍ଟ ହେଉଛି। ପିଆଜ ବହୁତ ଆକାଶ ଦର ଛୁଆଁ ଅଛି। କିଲୋ ପ୍ରତି ଛୋଟ ପିଆଜ 55, ବଡ଼ ବାଲା ବଡ଼ ପିଆଜ 60 ଟଙ୍କା କହୁଛନ୍ତି।
କାହିଁକିନା ଖୁଚୁରା ଯିଏ 3 କିଲୋ ନେବା ଜାଗାରେ ସେ କିଲେ ନେଉଛି, ଆଉ କମ୍ କରି ସବୁ ନେଉଛନ୍ତି। ଏଇଟା ଆଉ ଟିକେ ଖସି ଆସିଲେ ତାର ଗୋଟେ ସ୍ୱାଭାବିକ ଆସନ୍ତା। ତେଣୁ ଆଗାମୀ ଦିନରେ ଦେଖାଯାଉ ସେ ଦଶହରା ପରେ କ'ଣ ପରିସ୍ଥିତି ହେଉଛି।
କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ସମାନ ସ୍ଥିତି। ଦିଲ୍ଲୀରେ ହରଡ଼ ଡାଲି 150 ଟଙ୍କା ଥିବାବେଳେ ପୁଡୁଚେରୀରେ 155 ଟଙ୍କାରେ ବିକ୍ରି ହେଉଛି ଡାଲି। କେନ୍ଦ୍ର ସରକାର ବିଦେଶରୁ ଡାଲି ଆମଦାନୀ କରିଥିଲେ ମଧ୍ୟ ଏହା ଦର ନିୟନ୍ତ୍ରଣରେ ସହାୟକ ହୋଇନାହିଁ। ତେବେ ନଭେମ୍ବରରେ ନୂଆ ଫସଲ ଆସିଲେ ଦର ହ୍ରାସ ପାଇବା ଆଶା କରାଯାଉଛି। କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ଉଚ୍ଛେଦ ନିଷ୍ପତ୍ତିକୁ ନେଇ ବିରୋଧ ଜାରି ରହିଛି। ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ସରକାର ନିଜ ଅପାରଗତାରୁ ଏହାକୁ ବନ୍ଦ କରିବାକୁ ଚାହୁଁଥିବା ଦଳ ଅଭିଯୋଗ କରିଛି। ସେପଟେ ସ୍ୟାଟ୍ ବାର୍ ଆସୋସିଏସନ ପକ୍ଷରୁ ଆଜି ବି କାମ ବନ୍ଦ ଆନ୍ଦୋଳନ ଜାରି ରହିଛି।
ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ବା ସେଟ୍ ଉଚ୍ଛେଦ ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଜୋରଦାର ବିରୋଧ କରିଛି ବିଜେପି। ସ୍ୟାଟ୍ ଦ୍ୱାରା ସରକାରୀ କର୍ମଚାରୀଙ୍କ ମାମଲାର ଶୀଘ୍ର ସମାଧାନ ହୋଇପାରୁଥିବା ବେଳେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଦୁର୍ଭାଗ୍ୟଜନକ ବୋଲି ଦଳ କହିଛି। ଅନ୍ୟ ରାଜ୍ୟରେ ସ୍ୟାଟ୍ କାର୍ଯ୍ୟ କରୁଥିବା ବେଳେ ଓଡ଼ିଶା ସରକାର ନିଜ ଅପାରଗତାରୁ ଏହାକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିବା ବିଜେପି ଅଭିଯୋଗ କରିଛି।
ବିନା କାରଣରେ ସରକାର କିଛି ନ ବୁଝିକିରି ୟାକୁ ଆବୋଲିଶ କରିଛନ୍ତି। This is absolutely a case of non-application of mind by the government. The decision is arbitrary, anti-people, anti-employees.
ସେ ବିଷୟରେ ତର୍କ ବିତର୍କ ହେଇପାରିବ। ଯଦି ତାଙ୍କର କୌଣସି ସେ ବିରୁଦ୍ଧରେ ଉପସ୍ଥାପନା କରିବାକୁ ଚାହୁଁନ୍ତି ସ୍ୟାଟ୍ ବିରୁଦ୍ଧରେ, ତାହେଲେ ବିଧାନସଭା ଅଛି, ବିଧାନସଭାରେ ଚର୍ଚ୍ଚାରେ ଆଣନ୍ତୁ ଆଉ ତାର ନିଶ୍ଚିତ ରୂପେ କିଛି ନା କିଛି ପଦକ୍ଷେପ ସରକାର ନେବେ ବୋଲି ମୋର ବିଶ୍ୱାସ।
ସେପଟେ ସରକାରଙ୍କ ନିଷ୍ପତ୍ତି ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଛି ସ୍ୟାଟ୍ ବାର୍ ଆସୋସିଏସନ। ଗତକାଲି ଭଳି ଆଜି ମଧ୍ୟ ସ୍ୟାଟ୍ ବାର୍ ଆସୋସିଏସନ ପକ୍ଷରୁ କଟକରେ କାମ ବନ୍ଦ କରାଯାଇଛି। ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରିବାକୁ ବାର୍ ଆସୋସିଏସନ ଚେତାବନୀ ଦେଇଛି।
ଏଇଟା ସୋମବାର ପର୍ଯ୍ୟନ୍ତ ବର୍ତ୍ତମାନ ଷ୍ଟ୍ରାଇକ୍ ରହିଛି। ତେଣୁ ସୋମବାର ଦିନ ଯେଉଁ ଜଏଣ୍ଟ କନଫରେନ୍ସ ହେବ, ମିଟିଂ କଲା ପରେ ଫର୍ଦର ପଦକ୍ଷେପ କ'ଣ କରାଯିବ ସେଦିନ ଡିସାଇଡ଼୍ କରାଯିବ, ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରିବ କ'ଣ ହେବ। ତେଣୁ ଷ୍ଟ୍ରାଇକ୍ ବର୍ତ୍ତମାନ ସୋମବାର ପର୍ଯ୍ୟନ୍ତ ଅଛି।
କଟକରୁ ଗୌତମ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ମାଲକାନଗିରିରେ ଲୋକଙ୍କ ଆସ୍ଥା ହରାଉଛି ଲାଲ ବାହିନୀ। କ୍ରମାଗତ ଭାବରେ ମାଓ ସମର୍ଥକଙ୍କ ଆତ୍ମସମର୍ପଣ ଜାରି ରହିଛି। ଗତକାଲି 129 ଜଣ ପୋଲିସ ନିକଟରେ ସରେଣ୍ଡର କରିଥିବା ବେଳେ ଆଜି ପୁଣି 61 ଜଣ ସମାଜର ମୁଖ୍ୟ ସ୍ରୋତକୁ ଫେରି ଆସିଛନ୍ତି। 61 ଜଣଙ୍କ ମଧ୍ୟରେ 12 ଜଣ ମିଲିସିଆ ଏବଂ ଜଣେ ଭିଲେଜ କମିଟି ସଦସ୍ୟ ଅଛନ୍ତି। ଏମାନେ ସମସ୍ତେ ଗୁମୁକାଗୁଡ଼ା, ଏନ୍ତେଗୁଡ଼ା ଏବଂ ଏରେଲଗୁଡ଼ା ଗାଁର। ଗତ 10 ଦିନ ମଧ୍ୟରେ ପାଖାପାଖି 300 ମାଓ ସମର୍ଥକ ଆତ୍ମସମର୍ପଣ କରିଛନ୍ତି। ସେପଟେ ମାଓବାଦୀଙ୍କର ଭୟରେ ଘର ଛାଡ଼ିଥିବା ବିଚ୍ଛିନ୍ନାଞ୍ଚଳର 15 ପରିବାରକୁ ପ୍ରଶାସନ ପକ୍ଷରୁ ବ୍ଲକ କାର୍ଯ୍ୟାଳୟରେ ରଖାଯାଇଛି। ଏମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଥିବା ବେଳେ ଥଇଥାନ ଲାଗି ବ୍ୟବସ୍ଥା କରାଯାଉଥିବା ପ୍ରଶାସନ କହିଛି।
ଗୁମକାଗୁଡ଼ା ଓ ଓରେଲଗୁଡ଼ାର 61 ଜଣ ବ୍ୟକ୍ତି ଆମ ପାଖକୁ ଆସିଛନ୍ତି। ସେମାନଙ୍କ ମଧ୍ୟରେ 7 ଜଣ ମିଲିସିଆ ଯେଉଁମାନେ ଗୁମକାଗୁଡ଼ା ଗ୍ରାମର ଏବଂ 5 ଜଣ ମିଲିସିଆ ଓରେଲଗୁଡ଼ା ଗ୍ରାମର ଅଛନ୍ତି। ସେଇ ମିଲିସିଆ ମାନେ ପଡ଼ିଆ ବ୍ଲକ ଅଫିସ ବ୍ଲାଷ୍ଟ, ମାଟେରୁ ପଞ୍ଚାୟତ ବ୍ଲାଷ୍ଟ ଆଦି ହିଂସାତ୍ମକ କାଣ୍ଡରେ ଇନଭଲ୍ଭ ଥିଲେ।
ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସର ଭିତରେ ଥିବା ଷ୍ଟାଟିଷ୍ଟିକାଲ ବିଲ୍ଡିଂରେ ତାଙ୍କୁ ରହିବାର ବ୍ୟବସ୍ଥା କରାଯାଇଛି ଏବଂ କାଲି ଏବଂ ଆଜି ମଧ୍ୟ ତାଙ୍କ ପାଇଁ ଫ୍ରି କିଚେନର ବ୍ୟବସ୍ଥା କରାଯାଇଥିଲା।
କିଟ୍ ବିଶ୍ୱବିଦ୍ୟାଳୟ ଅନ୍ତର୍ଗତ ଆର୍କିଟେକ୍ଚର ବିଭାଗର ବାଥରୁମ୍ରେ ଛାତ୍ରୀଙ୍କ ଅଶ୍ଳୀଳ ଫଟୋ ଉଠାଯାଇଥିବା ଅଭିଯୋଗରେ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତର ନାଁ ହେଉଛି ରାକେଶ ପଢ଼ିଆରୀ। ସେ ଏକ ଠିକା ସଂସ୍ଥାର ଶ୍ରମିକ ବୋଲି ଜଣାପଡ଼ିଛି। ଏନେଇ ବିଶ୍ୱବିଦ୍ୟାଳୟ ପରିସରରେ ଅଶାନ୍ତି ଦେଖାଦେଇଥିଲା। ଛାତ୍ରଛାତ୍ରୀମାନେ ରାସ୍ତାକୁ ଓହ୍ଲାଇ ଘଟଣାର ପ୍ରତିବାଦ କରିଥିଲେ। ସେପଟେ କିଟ୍ କର୍ତ୍ତୃପକ୍ଷ ଏହି ଘଟଣାରେ ସ୍ପଷ୍ଟୀକରଣ ଦେଇ କହିଛନ୍ତି ଯେ ଗତକାଲି ଜଣେ ଛାତ୍ରୀଙ୍କଠାରୁ ଏନେଇ ଅଭିଯୋଗ ମିଳିବା ପରେ ତତ୍କ୍ଷଣାତ୍ ସମ୍ପୃକ୍ତ ଶ୍ରମିକଙ୍କୁ ପୋଲିସ ଜିମ୍ମା ଦିଆଯିବା ସହିତ ତାର ମୋବାଇଲକୁ ଜବତ କରାଯାଇଥିଲା। ତେବେ ଏ ସମ୍ପର୍କରେ ଛାତ୍ରଛାତ୍ରୀ ଅବଗତ ନଥିବାରୁ ଆଜି ସେମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଥିଲା। କର୍ତ୍ତୃପକ୍ଷଙ୍କଠାରୁ ସମସ୍ତ ଘଟଣା ଶୁଣିବା ପରେ ସ୍ଥିତି ଶାନ୍ତ ହୋଇଥିଲା।
ଆମର ଏଫଆଇଆର୍ ରେଜିଷ୍ଟର ହେଇଛି ଏଇ ସଂକ୍ରାନ୍ତରେ। ଆଉ ତାପରେ ଇନଭେଷ୍ଟିଗେସନରେ ଜଣେ ଯେଉଁ କନଷ୍ଟ୍ରକ୍ସନ୍ ୱାର୍କର ସେଠି କାମ କରୁଥିଲେ, ତାଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରାହେଇଛି ଏଇ ଚାର୍ଜେସରେ ଯେ ସେ ଅଶ୍ଳୀଳ ଫଟୋ ଉଠାଇଥିଲେ ଏବଂ ଅଶ୍ଳୀଳ ବ୍ୟବହାର ବି କରିଥିଲେ। ତ ବର୍ତ୍ତମାନ ଆମେ ଆହୁରି ଅନୁସନ୍ଧାନ କରୁଛୁ ଯେ ସେ ଆଗରୁ ଏମିତି କିଛି କରିଛି କି ଅଲଗା କୌଣସି ଝିଅର ସେମିତି କରିଛି କି, ସେ ବିଷୟରେ ବି ଅନୁସନ୍ଧାନ କରୁଛୁ।